ଓଏସ୍ଏସ୍ସି ସ୍ୱଚ୍ଛତା ଉପରେ ପ୍ରଶ୍ନ। କାର୍ଯ୍ୟାଳୟ ଘେରିଲେ ଚାକିରି ଆଶାୟୀ। ଚାକିରିଟିଏ କରିବାକୁ ଏମାନେ ଦିନ ରାତି ଏକ କରି ପରିଶ୍ରମ ଚଳାଇଛନ୍ତି। ହେଲେ ସରକାରୀ ଚାକିରି ପାଇଁ ପରୀକ୍ଷା କରାଉଥିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ପ୍ରଶ୍ନପତ୍ର ଲିକ୍ ଘଟଣା ଏହାର ସ୍ୱଚ୍ଛତା ଉପରେ ବିରାଟ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଜେଇ ସିଭିଲ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ସ୍ପଷ୍ଟ ହେବା ପରେ ପରୀକ୍ଷାକୁ ରଦ୍ଦ କରିଦିଆଯାଇଛି, ଯାହା ବିରୋଧରେ ତାତିଛନ୍ତି ପରୀକ୍ଷାର୍ଥୀ। ଭୁବନେଶ୍ୱରରେ ଥିବା ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରିଛନ୍ତି। ଅଧ୍ୟକ୍ଷଙ୍କୁ ଭେଟିବାକୁ ଚାହିଁଥିଲେ ବି ସେ ଦେଖା ଦେଇନଥିଲେ। ପ୍ରତିବାଦରେ ମୁଣ୍ଡିଆ ମାରି ବିଦାୟ ନେଇଥିଲେ।
ଏ ନବୀନ ପଟ୍ଟନାୟକ, ତମେ ଦେଖୁଛ ନା ନ ଦେଖୁନ ଆମେ କଣ କଷ୍ଟ କରୁଛୁ? ଆମ ଗୋଡ଼ ଫଟକା ହେଇଗଲାଣି, ତମେ ଆମ ଦୁଃଖ ବୁଝୁଛ? ବୁଝିବନି। ତମକୁ ଭ୍ରଷ୍ଟାଚାର ଦରକାର। ଏମିତି ଭ୍ରଷ୍ଟାଚାର ଆଉ ଚଳିବ ନାହିଁ। ଆମେ ଯୋଉ ପର୍ଯ୍ୟନ୍ତ ବଞ୍ଚିଛୁ ଏଇଠି ମରିବୁ ପଛେ, କିନ୍ତୁ ଭ୍ରଷ୍ଟାଚାରକୁ ଆଉ ଦବୁ ନାହିଁ।
ପ୍ରଶ୍ନପତ୍ର ଲିକ୍ ମାମଲାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କୌଣସି କର୍ମଚାରୀ ବା ଅଧିକାରୀଙ୍କର ସମ୍ପୃକ୍ତି ଅଛି ବୋଲି ଅଭିଯୋଗ କରୁଛନ୍ତି ପରୀକ୍ଷାର୍ଥୀମାନେ। ୟାର ସତ୍ୟତା ଜାଣିବା ପାଇଁ ଆମେ କମିଶନର ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲୁ। ଏ ଖବର ପହଞ୍ଚାଇଥିଲୁ ପୁଲିସ ଅଧିକାରୀଙ୍କ ମାଧ୍ୟମରେ, କିନ୍ତୁ ପୁଲିସ ଅଧିକାରୀ ବାହାର ଆସି କହିଲେ କି ଗଣମାଧ୍ୟମକୁ ଭିତରୁ ଯିବାକୁ ଅନୁମତି ନାହିଁ। ଦୁର୍ଭାଗ୍ୟର କଥା କି ଯେଉଁଠି ପ୍ରଶ୍ନପତ୍ର ଲିକ୍ ହେଉଛି ଆଉ କଥା ଆସୁଛି ବା ଅଭିଯୋଗ ଆସୁଛି କି ସେଠି ଏହି କମିଶନର କୌଣସି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ସେଠି ଥିବା ଅଧିକାରୀ ବା ଦାୟିତ୍ୱରେ ଥିବା ବାବୁ ଏବେ ସମ୍ପୂର୍ଣ୍ଣ ଭାବେ ଚୁପ୍ ହୋଇ ବସିଛନ୍ତି।
ନିଆରା ଢଙ୍ଗରେ ଆଶାୟୀଙ୍କ ପ୍ରତିବାଦ। ଖାଲି ପାଦରେ ଗଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଓଏସ୍ଏସ୍ସି କାର୍ଯ୍ୟାଳୟରେ ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିବାକୁ କାହାରି ପାଖରେ ସମୟ ନଥିଲା। ତେଣୁ ଗୁହାରି ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ବାହାରିଥିଲେ ଆଶାୟୀ, ତା ପୁଣି ଖାଲି ପାଦରେ। ଡହ ଡହ ଖରା ସାଙ୍ଗକୁ ରାସ୍ତାର ପିଚୁ ବି ଗରମ ଥିଲା, ଚାଲିବା ସହଜ ନଥିଲା। କିନ୍ତୁ ନିଜ ଦୁଃଖ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଇଥିଲେ ଆଶାୟୀ। ଭୁବନେଶ୍ୱରରେ ରହି ବର୍ଷ ବର୍ଷ ଧରି ସରକାରୀ ଚାକିରି ଆଶାରେ ପ୍ରସ୍ତୁତି କରୁଛନ୍ତି ହଜାର ହଜାର ଆଶାୟୀ। କିନ୍ତୁ କିଛି ଦୁର୍ନୀତିଖୋରଙ୍କ ପାଇଁ ମାନସିକ ଚାପ ସହିବାକୁ ପଡୁଛି।
ଓଏସ୍ଏସ୍ସି ଅଫିସରେ ବିରଞ୍ଚି ସାହୁ ପରି ଆଉ ଅନେକ ବିରଞ୍ଚି ସାହୁ ମଧ୍ୟ ବାହାରିଛନ୍ତି, ଯେଉଁଥିରେ କି ସେଥିରେ ସମସ୍ତେ ଇନଭଲ୍ଭ ଅଛନ୍ତି, କରପସନରେ ସମସ୍ତେ ଇନଭଲ୍ଭ ରହୁଛନ୍ତି କି ମାନେ କୋଶ୍ଚିନ୍ ଲିକ୍ ହେଉ ଯାହା ବି ହେଉ ସେଥିରେ ଇନଭଲ୍ଭ ରହୁଛନ୍ତି। ଯେଉଁଟାକି ଆମେ ପ୍ରିଭିୟସ୍ ଥରକ ମୁଁ ଜେଇ ଦେଇଥିଲି, ଯେଉଁଟାକି ମୁଁ 2 ମାର୍କସରେ କଟି ଯାଇଥିଲି। ମୋତେ ଏବେ ଲାଗୁଛି କି ଯଦି ଆଗରୁ ମଧ୍ୟ ବହୁତ କରପସନ୍ ହେଇଥିବ, ଯଦି କରପସନ୍ ହେଇଥାନ୍ତା ମୁଁ ବି ପ୍ରିଭିୟସ୍ ଥର ମୋର ଜେଇ ଫାଇନାଲ୍ ଲିଷ୍ଟରେ ନାଁ ଆସିଯାଇଥାନ୍ତା।
ଆମେମାନେ ସଫର ହେଉଛୁ ଦୀର୍ଘ 5 ବର୍ଷ 7 ବର୍ଷ ପ୍ରିପାରେସନ୍ ହେଇକି ଆଜି ଯାଏଁ ଫଳ ଶୂନ, ମେଣ୍ଟାଲି ହାରାସମେଣ୍ଟ। କ'ଣ କରିବୁ? ବାଧ୍ୟ ଏକ୍ଜାମ୍ ଉପରେ ଏକ୍ଜାମ୍ ଦେଉଛୁ, ଭଲ ହେଉଛି, ଏକ୍ଜାମ୍ କ୍ୟାନସେଲ୍ ହେଉଛି। ପୁଣି ୟା ପର ଏକ୍ଜାମ୍ କ୍ୟାନସେଲ୍ ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଦୁର୍ନୀତି ନ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ତାହା ଆମର ଅଭୟ ସାର୍ କି ଗ୍ୟାରେଣ୍ଟି ଦେଇପାରିବେ କି?
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅନୁଯାୟୀ ରାଜ୍ୟରେ ପ୍ରାୟ 9 ଲକ୍ଷ ପିଲା ପଞ୍ଜୀକରଣ କରି ଚାକିରିଟିଏ ପାଇଁ ଅନାଇ ରହିଛନ୍ତି। ପଞ୍ଜୀକରଣ କରିନଥିବା ଚାକିରି ଆଶାୟୀଙ୍କ ସଂଖ୍ୟା ଆହୁରି ଅଧିକ। ସେପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଉଭୟ କଂଗ୍ରେସ ଓ ବିଜେପି ଶାସକ ଦଳ ଉପରେ ବର୍ଷିଛନ୍ତି। ଅନ୍ୟପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି।
ଏପର୍ଯ୍ୟନ୍ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଏଇ ଯେଉଁ ପୁରା ରାକେଟ୍ ଚାଲୁଛି, କ'ଣ ଏ ଦଲାଲ ମାନେ ରାକେଟ୍ ଚଲାଉଛନ୍ତି? ଏଥିରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କାହାର କିଛି ଭୁଲ ନାହିଁ। ଏ କୋଶ୍ଚିନ୍ ଛପା କେଉଁଠି ହେଉଛି? ଏ ପରୀକ୍ଷା ରିକ୍ରୁଟମେଣ୍ଟ କେଉଁ ପ୍ରାଇଭେଟ୍ ଏଜେନ୍ସିକୁ ଦିଆହେଇଛି?
ଏ ଭିତରେ କେତେ ବଡ଼ ବଡ଼ ମୁଣ୍ଡ ଅଛନ୍ତି ମୁଁ ତ ବୁଝିପାରୁନାହିଁ। ସେ ଲୋକକୁ ଧରିକି ତାକୁ ଉଚିତ ଶାସ୍ତି କାହିଁକି ସରକାର ଦେଉନାହାନ୍ତି? ତାର ଉପରେ ଆକ୍ସନ୍ କାହିଁକି ନିଆଯାଉନାହିଁ? 5T ତ ଅଛି ଏଠି, ଗୋଟେ ଟ୍ରାନ୍ସପେରେନ୍ସି ଦେଖିକିରି ଏସବୁ ଜିନିଷକୁ ସେଟରାଇଟ୍ କାହିଁକି କରୁନାହାନ୍ତି?
ଗତକାଲି ଯାହା ଉପରେ ଉଜାଗର କଲେ ଓଡ଼ିଶାର ଏଜେନ୍ସି, ଆଜି ଆମେ ସ୍ତବ୍ଧ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ସକାଳୁ ଉଠି ତା ଉପରେ ରାଜନୀତି କରିବାକୁ ପଛଉ ନାହିଁ। କ'ଣ ଚାହୁଁଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍? ଯେ ଏଇ ଯେଉଁ ଇନକ୍ୱାରି ବ୍ୟାପମ ସ୍କାମ୍ ପରି ପୁରା କମ୍ପ୍ଲିଟଲି ବନ୍ଦ ହେଇଯାଉ, ସେ କ'ଣ ଚାହୁଁଛି?
ଜେଇ ସିଭିଲ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ବାଲେଶ୍ୱର ଏସ୍ପି ସ୍ପଷ୍ଟ କରିବା ପରେ ଏହି ପରୀକ୍ଷାକୁ ସେପ୍ଟେମ୍ବର 3 ତାରିଖରେ କରିବାକୁ ନିଷ୍ପତ୍ତି ନେଇଛି ଓଏସ୍ଏସ୍ସି। ଏହି ମାମଲାରେ 9 ଜଣ ଦଲାଲକୁ ପୂର୍ବରୁ ପୋଲିସ ଗିରଫ କରିସାରିଛି। ତେବେ ପ୍ରଶ୍ନପତ୍ର ଲିକ୍ ହେବା ପଛରେ ଓଏସ୍ଏସ୍ସି କାର୍ଯ୍ୟାଳୟର କେଉଁ ଅଧିକାରୀ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ, ସମୀର, ବାଣୀନନ୍ଦନ, ବିନୟଙ୍କ ସହ ମୌସୁମୀ ମହାନ୍ତି, ସ୍ତୁତିରଞ୍ଜନ ପ୍ରଧାନ, ଜ୍ୟୋତିପ୍ରକାଶ ଦାସ ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।